କର୍ଣ୍ଣାଟକରେ ଭାଙ୍ଗିଲା ବିଜେପି ସରକାର। ବହୁମତ ସାବ୍ୟସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ୟେଦିୟୁରପ୍ପା। ଆସ୍ଥା ଅଭିଭାଷଣ ଦେବା ପରେ ଦେଲେ ଇସ୍ତଫା। ସରକାର ଗଢ଼ିବା ଡାକରା ଅପେକ୍ଷାରେ କୁମାରସ୍ୱାମୀ। ବିଜେପିକୁ ଅଟକାଇବାକୁ ସମର୍ଥ ହେଲେ କଂଗ୍ରେସ ଓ ଜେଡିଏସ୍। କର୍ଣ୍ଣାଟକ ଦେଖିଲା କ୍ଷମତା ଲଢ଼େଇର ବଡ଼ ଡ୍ରାମା। ପଦରୁ ଗଲେ 2 ଦିନର ମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଳିଲା ବିଜୟ ଉତ୍ସବ। ରାହୁଲ କହିଲେ, ଗଣତନ୍ତ୍ରର ଉର୍ଦ୍ଧ୍ୱରେ ନୁହନ୍ତି ମୋଦି ଶାହା। ବାହାରିଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। କାମ ଦେଲାନି ସିବିଏସ୍ଇ ଢାଞ୍ଚା। ଗତବର୍ଷ ଅପେକ୍ଷା କମିଲା ପାସ୍ ହାର। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଲା। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 26ରେ କଟକ ଆସିବେ ନରେନ୍ଦ୍ର ମୋଦି। 4 ବର୍ଷ ପୂର୍ତ୍ତି ଅବସରରେ ବଖାଣିବେ ସରକାରଙ୍କ ସଫଳତାର କାହାଣୀ। ମିଶନ 120 ପାଇଁ ବିଜେପିର ପ୍ରସ୍ତୁତି। ରାଜଧାନୀର ହାଇ ପ୍ରୋଫାଇଲ ସେକ୍ସ ରାକେଟ ଗରା ଖସାଛି। ରେଡ୍ ମାରିଲା କମିଶନରେଟ ପୁଲିସର ସ୍ପେଶାଲ ଟିମ୍। 8 ଥାଇ ଯୁବତୀ ଉଦ୍ଧାର, 7 ଗ୍ରାହକ ସହ ସ୍ପା ମ୍ୟାନେଜର ଗିରଫ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। କର୍ଣ୍ଣାଟକ କୁରୁକ୍ଷେତ୍ରର ପରିଣାମକୁ ନେଇ 5 ଦିନ ଧରି ଯେଉଁ କସରତ ଚାଲିଥିଲା, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ୟେଦିୟୁରପ୍ପା। ଜେଡିଏସ୍ ଓ କଂଗ୍ରେସର ଦୃଢ଼ ନିଷ୍ପତ୍ତି ଭିତରେ ଗୃହରେ 111 ବିଧାୟକଙ୍କୁ ନେଇ ବହୁମତ ସାବ୍ୟସ୍ତ କରିବା ୟେଦିୟୁରପ୍ପାଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇଯାଇଥିଲା। ଫଳରେ ମାତ୍ର ଅଢ଼େଇ ଦିନରେ ଭାଙ୍ଗିଯାଇଛି କର୍ଣ୍ଣାଟକର ବିଜେପି ସରକାର। ପୁରା ଘଟଣାରେ କଂଗ୍ରେସର ରଣନୀତି ସଫଳ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି, ଗଣତନ୍ତ୍ରର ଉର୍ଦ୍ଧ୍ୱରେ ନୁହନ୍ତି ମୋଦି ଓ ଶାହା।
हमारे कांग्रेस की दोस्तों की चाल से हमारे देश की प्रगति में, हमारे राज्य की प्रगति में पिछड़ गया है।
ಈ ವಿಶ್ವಾಸ ಪ್ರಸ್ತಾಪವನ್ನು ಮುಂದುವರಿಸಿದ್ದೇನೆ. ಮುಖ್ಯಮಂತ್ರಿ ಸ್ಥಾನಕ್ಕೆ
मैं विश्वास मत को आगे बढ़ाता हूं, अपनी मुख्यमंत्री स्थान को इस्तीफा दे रहा हूं।
ಜನಾರ್ದನ ಮುಂದೆ ಹೋಗಿ।
ଶକ୍ତି ପରୀକ୍ଷା ପୂର୍ବରୁ ୟେଦିୟୁରପ୍ପାଙ୍କ ଏହି ଘୋଷଣା ଦୀର୍ଘ 5 ଦିନ ଧରି କର୍ଣ୍ଣାଟକରେ ଚାଲିଥିବା କସରତର ଅବସାନ ଘଟାଇ ଦେଇଛି। ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ଆଗରୁ ୟେଦିୟୁରପ୍ପା ରାଜ୍ୟପାଳଙ୍କ ନିକଟକୁ ଯାଇ ଇସ୍ତଫା ଦେବା ଘୋଷଣା କରିବା ଫଳରେ ମାତ୍ର ଅଢ଼େଇ ଦିନରେ ବିଜେପି ସରକାର ଭାଙ୍ଗି ଯାଇଛି। ଶକ୍ତି ପରୀକ୍ଷା ପୂର୍ବରୁ ୟେଦିୟୁରପ୍ପାଙ୍କ ଇସ୍ତଫା, ଭାଙ୍ଗିଗଲା ଅଢ଼େଇ ଦିନର ବିଜେପି ସରକାର। ଫ୍ଲୋର ଟେଷ୍ଟ ପୂର୍ବରୁ ୟେଦିୟୁରପ୍ପାଙ୍କ ଭାବବିହ୍ୱଳ ଭାଷଣ ହିଁ ସୂଚାଇ ଦେଉଥିଲା ଯେ ସେଭଳି କୌଣସି ଏକ ନିଷ୍ପତ୍ତି ନେଇ ଆସିଛନ୍ତି ଯାହା ସବୁ ଚର୍ଚ୍ଚା ଆଲୋଚନାର ଅବସାନ କରିଦେବ। ଆଉ ସେୟା ହିଁ ହୋଇଥିଲା ଯେତେବେଳେ ୟେଦିୟୁରପ୍ପା କହିଥିଲେ, 150ରୁ ଅଧିକ ଆସନରେ ଜିତି ଆମେ ପୁଣି ସରକାରକୁ ଆସିବୁ।
मैं 150 से ज्यादा क्षेत्र में जीतकर फिर आऊंगा, कर्नाटक को ये मादरी राज्य बनाऊंगा, इसमें कोई दो राय नहीं।
ಮತ್ತೆ ಅಧಿವೇಶನ ಮುಗಿದ ಮೇಲೆ ರಾಜ್ಯದ ಉದ್ದಗಲಕ್ಕೆ
ଯୁଦ୍ଧ ପୂର୍ବରୁ ଅସ୍ତ୍ର ତ୍ୟାଗର ଇସାରା ଦେଉଥିବା ୟେଦିୟୁରପ୍ପାଙ୍କ ଏହି ମନ୍ତବ୍ୟ ସ୍ପଷ୍ଟ କରୁଥିଲା, ଶକ୍ତି ପରୀକ୍ଷା ପୂର୍ବରୁ ବିଜେପି ନିଜର ହାରକୁ ସ୍ୱୀକାର କରିନେବ। କୌଣସି ମୁହୂର୍ତ୍ତରେ ବି ନିର୍ବାଚନ ଆସିପାରେ ବୋଲି ୟେଦିୟୁରପ୍ପା ଗୃହରେ କହିବା ପୁରା ବିତର୍କରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା।
मैं राज्य की जनता को आश्वासन देता हूं, जब तक मेरा सांस चले
28 ಲೋಕಸಭಾ ಕ್ಷೇತ್ರವನ್ನು ಗೆದ್ದು
मैं राज्य के ऊपर हर जगह जाऊंगा, हर क्षेत्र में जाऊंगा, सारे जगह में फिर जीत के आऊंगा। चुनाव न कब आएगा मालूम नहीं,
ಕರ್ನಾಟಕ ರಾಜ್ಯದಲ್ಲಿ ಮತ್ತೊಮ್ಮೆ
5 साल के बाद आ सकता है या इसके बीच में भी आ सकता है।
ଜେଡିଏସ୍ ଓ କଂଗ୍ରେସର ଦୃଢ଼ ନିଷ୍ପତ୍ତି ଭିତରେ ଗୃହରେ 111 ବିଧାୟକଙ୍କୁ ନେଇ ବହୁମତ ସାବ୍ୟସ୍ତ କରିବା ୟେଦିୟୁରପ୍ପାଙ୍କ ପାଇଁ ସହଜ ନଥିଲା। ପୂର୍ବରୁ ଦମ୍ଭୋକ୍ତି କରୁଥିବା ୟେଦିୟୁରପ୍ପା ଫ୍ଲୋର ଟେଷ୍ଟରେ କିନ୍ତୁ ହାତ ଟେକିଦେଲେ। ଏହାକୁ କଂଗ୍ରେସ ରଣନୀତିର ବଡ଼ ସଫଳତା ବୋଲି କୁହାଯାଉଥିବା ବେଳେ ବିଜେପି ଦଳକୁ ପୁଣି କାଠଗଡ଼ାରେ ଠିଆ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
और ये जो लोकतंत्र पे आक्रमण था, जो पूरे देश में हो रहा है, सब जगह हो रहा है, इसको यहां पे कर्नाटक में रोका गया है। और मैं और सब ऑपोजिशन के लीडर मिलके आपको कहते हैं कि बीजेपी को, आरएसएस को हम रोकेंगे।
ରାଜ୍ୟପାଳଙ୍କ ଭୂମିକାକୁ ନେଇ କଂଗ୍ରେସ ବଡ଼ ଧରଣର ସନ୍ଦେହ ପ୍ରକାଶ କରିଥିବା ବେଳେ ବିଜେପିର ପରାଜୟ ପରେ ଗଣତନ୍ତ୍ରର ବିଜୟ ହୋଇଛି ବୋଲି କଂଗ୍ରେସ କହିଛି। ଏପଟେ ବିଜେପି କହିଛି, କର୍ଣ୍ଣାଟକରେ ବିଜେପି ପ୍ରତି ଜନସମର୍ଥନ ରହିଛି।
We would like to congratulate the MLAs of Congress Party and JDS and independents, including one BSP candidate who resisted to all sort of temptations.
A matter of great shame for Congress party that despite having 78 seats, they have fallen to their knees before the JDS just to stop Bharatiya Janata Party and Yediyurappa and march of Narendra Bhai Modi and Amit Bhai Shah. But the mandate is with BJP.
ଠିକ୍ 2007 ମସିହାରେ ଯେମିତି ଶପଥ ନେବାର 7 ଦିନ ପରେ ବହୁମତ ସାବ୍ୟସ୍ତ କରି ନପାରି ୟେଦିୟୁରପ୍ପାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, ଏଥର ବି ମାତ୍ର ଅଢ଼େଇ ଦିନରେ ସରକାର ଭାଙ୍ଗିଗଲା। Bureau report, Kanak news.
ଆଜି ରାଜନୀତିର ବଡ଼ ଡ୍ରାମା ଦେଖିଲା ସାରା ଦେଶ। ଏହି ନାଟକରେ ଯେତିକି ଉତ୍କଣ୍ଠା ଭରି ରହିଥିଲା, ସେତିକି ଥିଲା ରୋମାଞ୍ଚକର। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କାହାଣୀ ଯୋଡ଼ି ହେଉଥିଲା। କବ୍ଜା, ନିଖୋଜ, ଟଣାଓଟରା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ଆଉ କର୍ଣ୍ଣାଟକ ନାଟକର କ୍ଲାଇମ୍ୟାକ୍ସ ଥିଲା ସବୁଠୁ ରୋଚକ। ଆସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଥିଲେ 2 ଦିନର ମୁଖ୍ୟମନ୍ତ୍ରୀ।
କର୍ଣ୍ଣାଟକ ନାଟକର କ୍ଲାଇମାକ୍ସ ଯେତିକି ଉତ୍କଣ୍ଠିତ ଥିଲା, ଆଜି ଦିନ ତମାମ ମଧ୍ୟ କର୍ଣ୍ଣାଟକରେ ଲାଗି ରହିଥିଲା ହାଇ ଭୋଲ୍ଟେଜ ଡ୍ରାମା। ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ବେଙ୍ଗାଲୁରୁ। ଦିଲ୍ଲୀରେ ମଧ୍ୟ ହଲଚଲ ଦେଖିବାକୁ ମିଳିଥିଲା। ଏପଟେ କର୍ଣ୍ଣାଟକରେ କ'ଣ ଘଟୁଛି, ଏହା ଉପରେ ରହିଥିଲା ପୁରା ଦେଶବାସୀଙ୍କ ନଜର। ସମୟ ଗଡୁଥିଲା, ସେହି ଅନୁପାତରେ ଉତ୍କଣ୍ଠା ବି ବଢୁଥିଲା। ରାଜନୀତିର ଏହି ମହାନାଟକର କ୍ଲାଇମାକ୍ସ କ'ଣ ହେବ, ତାହା ଉପରେ ସାରା ଦେଶର ଗଣମାଧ୍ୟମର ଦୃଷ୍ଟି କେନ୍ଦ୍ରୀଭୂତ ହୋଇ ରହିଥିଲା। ସମୟ ସକାଳ 10:30, ସ୍ଥାନ ସୁପ୍ରିମକୋର୍ଟ। ୟେଦିୟୁରପ୍ପାଙ୍କ ଖାସ୍ ଲୋକ କେଜି ବୋପୈୟାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ରାଜ୍ୟପାଳ ନିଯୁକ୍ତିକୁ ବିରୋଧ କରି କଂଗ୍ରେସର ପିଟିସନ ଉପରେ ଶୁଣାଣି କଲେ ସୁପ୍ରିମକୋର୍ଟ। ଅସ୍ଥାୟୀ ବାଚସ୍ପତିଙ୍କୁ ବଦଳାଇବା ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ବିଧାନସଭାର ପୁରା ଗୃହ କାର୍ଯ୍ୟକୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଦିନ 11ଟା, ସ୍ଥାନ କର୍ଣ୍ଣାଟକ ବିଧାନସଭା। ଦିନ 11ଟାରେ ଆରମ୍ଭ ହେଲା କର୍ଣ୍ଣାଟକ ବିଧାନସଭା। ଗୋଟିଏ ଗୋଟିଏ ବିଧାୟକ ପହଞ୍ଚିଲେ ବିଧାନସଭା। ପୁରା ବାତାବରଣରେ ଥିଲା ଚାପା ଉତ୍ତେଜନା। ଜଣଙ୍କ ପରେ ଜଣେ ବିଧାୟକ ଶପଥ ନେଉଥାନ୍ତି। ତେବେ ନଜର ଥାଏ କଂଗ୍ରେସର ଦୁଇ ବିଧାୟକଙ୍କ ଉପରେ। ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ପାଟିଲ ବିଧାନସଭାରେ ପହଞ୍ଚି ନଥାନ୍ତି। ସେପଟେ ବିଜେପି ବିଧାୟକ ସୋମଶେଖର ରେଡ୍ଡି ମଧ୍ୟ ଥିଲେ ଅନୁପସ୍ଥିତ। ଚର୍ଚ୍ଚା ହେଉଥାଏ, ବେଙ୍ଗାଲୁରୁର ଗୋଲ୍ଡ ଫିଞ୍ଚ ହୋଟେଲରେ କଂଗ୍ରେସର ଦୁଇ ବିଧାୟକଙ୍କୁ କବ୍ଜାରେ ରଖିଛନ୍ତି ସୋମଶେଖର ରେଡ୍ଡି। ଗଣମାଧ୍ୟମର ନଜର କେନ୍ଦ୍ରୀଭୂତ ହେଲା ଗୋଲ୍ଡ ଫିଞ୍ଚ ହୋଟେଲ ଉପରେ। କିଛି ସମୟ ପରେ କର୍ଣ୍ଣାଟକର ପୋଲିସ ଡିଜି ପହଞ୍ଚିଲେ ହୋଟେଲରେ। ଡିଜି ହୋଟେଲରୁ ବାହାରି ଆସିବା ପରେ କଂଗ୍ରେସର ଦୁଇ ବିଧାୟକ ମଧ୍ୟ ହୋଟେଲ ଛାଡ଼ି ବିଧାନସଭା ଅଭିମୁଖେ ବାହାରିଲେ। ଦିନ 3ଟା, ସ୍ଥାନ କର୍ଣ୍ଣାଟକ ବିଧାନସଭା। ଆଉ ଏକ ଡ୍ରାମା ଦେଖିବାକୁ ମିଳିଲା ବିଧାନସଭାରେ। ଏହି ଦୃଶ୍ୟ ଭାରତର ଗଣତନ୍ତ୍ରର ଏକ ବିକଳ ଚିତ୍ରକୁ ସାମ୍ନାକୁ ଆଣିଲା। ପ୍ରତାପ ଗୌଡ଼ା ପାଟିଲଙ୍କୁ ବିଜେପି ଓ କଂଗ୍ରେସ ବିଧାୟକ ଟଣାଓଟରା କରିବାକୁ ଲାଗିଲେ। ଦୁଇ ବିଜେପି ବିଧାୟକ ପ୍ରତାପ ଗୌଡ଼ାଙ୍କୁ ଭିଡ଼ି ଭିଡ଼ି ନେଇଯାଇଥିଲେ ୟେଦିୟୁରପ୍ପାଙ୍କ ଚାମ୍ବର ଆଡ଼କୁ। ଆଉ ଦୁଆର ମୁହଁରୁ ପୁଣି ଥରେ ତାଙ୍କୁ ଭିଡ଼ି ନେଇ ଚାଲି ଯାଇଥିଲେ କଂଗ୍ରେସ ବିଧାୟକ। ବିଜେପି କଂଗ୍ରେସର ଏହି ଟଣାଓଟରା ଭିତରେ ପୁଣି ଥରେ ଆରମ୍ଭ ହେଲା ବିଧାନସଭା। ସମୟ 3:30, ସ୍ଥାନ କର୍ଣ୍ଣାଟକ ବିଧାନସଭା। ପରୀକ୍ଷିତ ସମୟ ପାଖେଇ ଆସୁଥିଲା। ମଧ୍ୟାହ୍ନ ଭୋଜନ ପରେ ଆରମ୍ଭ ହେଲା ବିଧାନସଭାର ଦ୍ୱିତୀୟ ସେସନ। ଶପଥ ନେଇନଥିବା ତିନି ବିଧାୟକଙ୍କ ଶପଥ ପାଠ ପରେ ୟେଦିୟୁରପ୍ପା ଦେଲେ ଅଭିଭାଷଣ। ଏହି ସମୟରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ମୁହଁରେ ବାରି ହୋଇପଡୁଥିଲା ନିରାଶା ଭାବ।
ପୁରା ବିଜେପି ଶିବିରରେ ଖେଳିଯାଇଥିଲା ଅଦ୍ଭୁତ ନୀରବତା। ବହୁମତ ସାବ୍ୟସ୍ତ ପୂର୍ବରୁ ୟେଦିୟୁରପ୍ପା ଯେ ଇସ୍ତଫା ଦେବାକୁ ଯାଉଛନ୍ତି, ତାର ସଂକେତ ବି ମିଳିଯାଉଥିଲା। ସେପଟେ କଂଗ୍ରେସ ଜେଡିଏସ୍ ମହଲରେ ଖୁସି ବାରି ହୋଇ ପଡୁଥିଲା। ସମସ୍ତଙ୍କ ଅପେକ୍ଷା ଥିଲା ଅପରାହ୍ନ 4ଟାକୁ। ୟେଦିୟୁରପ୍ପାଙ୍କ ଭାବଭଙ୍ଗୀ ଯାହା ଜଣାଉଥିଲା, ଶେଷରେ ତାହା ହିଁ ଘଟିଥିଲା। କର୍ଣ୍ଣାଟକ ନାଟକର ପଡ଼ିଥିଲା କ୍ଲାଇମାକ୍ସ। ଇସ୍ତଫା ଦେଲେ 2 ଦିନର ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା, ଆଉ ଭାଙ୍ଗିଗଲା 2 ଦିନର ବିଜେପି ସରକାର। Bureau report, Kanak news.
2019 ପୂର୍ବରୁ କର୍ଣ୍ଣାଟକ ପରାଜୟ ବିଜେପି ପାଇଁ ଏକ ବଡ଼ ଧରଣର ଝଟକା ବୋଲି କୁହାଯାଉଥିବା ବେଳେ ବିରୋଧୀଙ୍କ ପାଇଁ ଏକ ପ୍ରକାର ଉତ୍ସାହ ଆଣିଦେଇଛି। ବିଶେଷ କରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଥରେ ଅଣ୍ଟା ସଳଖାଇ ଛିଡ଼ା ହେଉଥିବା ନେଇ ବିତର୍କକୁ ଶାଣିତ କରିଛି। ଆଉ ଏସବୁ ଭିତରେ 2019 ପୂର୍ବରୁ ସାରା ଦେଶ ପାଇଁ ଏକ ବଡ଼ ବାର୍ତ୍ତା ରଖୁଛି କର୍ଣ୍ଣାଟକର ଏହି ଫଳାଫଳ।
ବିଜେପିର ବିଜୟ ରଥରେ ଲାଗିଲା ବ୍ରେକ୍। କଂଗ୍ରେସ ମୁକ୍ତ ଭାରତ ସ୍ୱପ୍ନକୁ ଲାଗିଲା ଧକ୍କା। ଦେଶର ଗୋଟିଏ ପରେ ଗୋଟିଏ ରାଜ୍ୟରେ ଗେରୁଆ ବାନା ଉଡ଼ାଇ କଂଗ୍ରେସ ମୁକ୍ତ ଓ ବିଜେପି ଯୁକ୍ତ ସ୍ୱପ୍ନ ଦେଖୁଥିବା ଭାରତୀୟ ଜନତା ପାର୍ଟିକୁ କର୍ଣ୍ଣାଟକରେ ଲାଗିଛି ବଡ଼ ଧରଣର ଝଟକା। ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ କର୍ଣ୍ଣାଟକରେ ଶାସନ କରିବାର ଯେଉଁ ଆଶା ରଖିଥିଲା ବିଜେପି, ସେହି ଆଶା ମଉଳି ଯାଇଛି। କ'ଣ ବାର୍ତ୍ତା ରଖୁଛି ବିଜେପିର ପରାଜୟ? ସାରା ଦେଶରେ କ'ଣ ପ୍ରଭାବ ପକାଇବ କର୍ଣ୍ଣାଟକ? କର୍ଣ୍ଣାଟକରେ ବିଜେପିର ଅସ୍ତ୍ରତ୍ୟାଗ କଂଗ୍ରେସକୁ ଯେତିକି ଉତ୍ସାହିତ କରିଛି, ତାଠୁ ଅଧିକ ବିଜେପି ବିରୋଧୀ ଶକ୍ତିର ମନୋବଳକୁ ବଢ଼ାଇବ ବୋଲି ଚର୍ଚ୍ଚା ହେଉଛି। ସଂଖ୍ୟା ନଥାଇ ଜୋଡ଼ତୋଡ଼ର ରାଜନୀତି ଭିତରେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ଦଳମାନଙ୍କୁ ବି ଏକ ବଡ଼ ଧରଣର ଶିକ୍ଷା ଦେଉଛି କର୍ଣ୍ଣାଟକ ଫଳାଫଳ।
ଗଣତନ୍ତ୍ରକୁ ଆଜି ସୁରକ୍ଷିତ ହେଇଛି ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ, ଏବଂ ଯେଉଁ କଳାଧନ ପ୍ରୟୋଗ କରିବାର ପ୍ରୟାସ କରିଥିଲେ ସେଥିରେ ମଧ୍ୟ ବନ୍ଦ ଅଛି।
ଏଥରକା ସାମ୍ନାସାମ୍ନି କଥାଟା ପଡ଼ିଗଲା ଏବଂ କଳା ଧଳାରେ ଯେତେବେଳେ କଥାଟା ଆସିଲା, ସତ୍ୟତା ହିଁ ଆଗକୁ ରହିଲା ଏବଂ ଯାହା ଘଟଣା ଘଟିଲା ଏଇଟା ସମସ୍ତଙ୍କ ଆଖି ଆଗରେ ଘଟିଲା। ତେଣୁକରି ଏଠି ଆଉ ଲୁଚା ଛପାର କୌଣସି ଅବକାଶ ନାହିଁ। ତ ସତ୍ୟର ହିଁ ଜୟ ହେଲା। କାହାରି ମାଜିକ୍ ଏଠି କାମ କଲାନି, ଏଠି ଗଣତନ୍ତ୍ର ମାଜିକ୍ କାମ କଲା, ନ୍ୟାୟର ମାଜିକଟା କାମ କଲା। ସମସ୍ତେ କହୁଥିଲେ ମୋଦିଜୀଙ୍କର ହାୱା, ମୋଦିଜୀଙ୍କ ହାୱା, ଆମେ କାହିଁ ମୋଦିଜୀଙ୍କ ହାୱା କେଉଁଠି ଦେଖିଲୁ ନାହିଁ।
ଅଧିକା ସଂଖ୍ୟକ ବିଧାୟକ ଜିତିଥିବାରୁ ତାକୁ ସୁଯୋଗ ଦେଇଥିଲେ ରାଜ୍ୟପାଳ ଏବଂ ସେ ଗୁରୁ ଦାୟିତ୍ୱ ମାନ୍ୟବର ୟେଦୁରପ୍ପା ନିର୍ବାହ କଲେ ଏବଂ ଯେତେବେଳେ ଦେଖିଲେ ଯେ ସଂଖ୍ୟାଗରିଷ୍ଠତା ଫ୍ଲୋରରେ ମିଳିବନି, ସେତେବେଳେ ସେ ନୈତିକତା ଦୃଷ୍ଟିକୋଣରୁ ଆପଣଙ୍କର ଇସ୍ତଫା ଦେଇଛନ୍ତି। ଏଇଟା ନିଶ୍ଚିତ ରୂପରେ ଗଣତନ୍ତ୍ର ପାଇଁ ଗୋଟେ ଶ୍ରେଷ୍ଠ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
24 ଘଣ୍ଟା ଭିତରେ କ୍ଷମତା ଲଢ଼େଇର ବଡ଼ ଡ୍ରାମା ସାରା ଦେଶ ଦେଖିବା ବେଳେ କର୍ଣ୍ଣାଟକର କୁରୁକ୍ଷେତ୍ର 2019 ପାଇଁ ମୋଦି ଓ ଅମିତ ଶାହାଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। 2019 ନିର୍ବାଚନ ପୂର୍ବରୁ ବିଜେପିର ବିଫଳତା ବିରୋଧୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନଗୁଡ଼ିକରେ ଏହାର ପ୍ରଭାବ ପଡ଼ିପାରେ। କଂଗ୍ରେସ ରାହୁଲଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେଉଥିବା ନେଇ ବାର୍ତ୍ତା ଯାଉଛି। ତଥାକଥିତ ମୋଦିଙ୍କ ହାୱାକୁ ବିରୋଧୀ ଅଟକାଇ ପାରନ୍ତି, ଏଭଳି ଏକ ବାର୍ତ୍ତା ଆସୁଛି। ବିରୋଧୀ ଏକାଠି ହେଲେ ବିଜେପିକୁ ଚ୍ୟାଲେଞ୍ଜ ଦେବା ସମ୍ଭବ, ଏଭଳି ବି ସଂକେତ ଆସୁଛି। Bureau report, Kanak news.
ଆଜି ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏଥର ସିବିଏସ୍ଇ ଢାଞ୍ଚାରେ ପାଠ୍ୟକ୍ରମ ସହ ପରୀକ୍ଷା ହୋଇଥିଲା। ଆଶା କରାଯାଉଥିଲା ପାସ୍ ହାର ଅଧିକ ହେବ, ହେଲେ କମିଛି ପାସ୍ ହାର। ତେବେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯୁକ୍ତ 2 ବିଜ୍ଞାନରେ କୃତକାର୍ଯ୍ୟ ହେବା ପରେ ଚାରିଆଡ଼େ ଖୁସିର ମାହୋଲ। ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାରେ ଅଧ୍ୟାପକଙ୍କ ଅସହଯୋଗ ଓ ମୂଲ୍ୟାୟନ ବର୍ଜନ ବିବାଦ ଭିତରେ ପ୍ରକାଶ ପାଇଛି +2 ରେଜଲ୍ଟ। ଏଥର 95,096 ଜଣ ପରୀକ୍ଷା ଦେଇଥିବା ବେଳେ 73,211 ଜଣ କୃତକାର୍ଯ୍ୟ ହୋଇଛନ୍ତି। 42,886 ଜଣ ଛାତ୍ର ପାସ୍ କରିଥିବା ବେଳେ 30,325 ଜଣ ଛାତ୍ରୀ ପାସ୍ କରିଛନ୍ତି। 19,561 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 24,264 ଏବଂ ତୃତୀୟ ଶ୍ରେଣୀରେ 28,968 ଜଣ ପାସ୍ କରିଛନ୍ତି। ଏଥର 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି।
ସେମାନଙ୍କ ମଧ୍ୟରେ 28 ଛାତ୍ର ଓ 13 ଛାତ୍ରୀ ଅଛନ୍ତି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ରହିଛି।
ମୁଁ ତ ଏକ୍ସପେକ୍ଟ କରୁଥିଲି ଯେ 90% ଆସିବ, ତ 90% ଆବଭ୍ ବି ଆସିଛି, 550 ଅଛି, ତ ସେଇଟା କ୍ଲୋଜ୍ ଟୁ 92%। ତ ମୁଁ ରେଜଲ୍ଟ ସହିତ ଖୁସି ଅଛି।
ଭାବୁଛି ଆଉ ଟିକେ କମିଯାଇଛି, ଆଉ ଟିକେ ବଢ଼ିବା କଥା। ଆଉ ମୁଁ ତ ପରିଶ୍ରମ କରିଥିଲି, କିନ୍ତୁ ମୋ ପରିଶ୍ରମ ଅନୁସାରେ ଆସିନି ମାର୍କ।
ଖୁସି ତ ଅଛି, ବଟ୍ ମୋର ଆଶା ଆଉ ଟିକେ ଅଧିକ ଥିଲା।
ପରୀକ୍ଷା ଖାତା ଦେଖା ଠିକ୍ ହେଇଛି, କାରଣ ବିଶେଷ ସେମିତି ଡିଫରେନ୍ସ ଆସିନାହିଁ। ଯେତିକି ଆଶା କରୁଥିଲି ସବୁ ସବଜେକ୍ଟ ସବୁ ଠିକ୍ ଅଛି।
ସିବିଏସ୍ଇ ଢାଞ୍ଚାରେ ପାଠ୍ୟକ୍ରମ ଲାଗୁ ହେବା ପରେ ଚଳିତ ବର୍ଷ ସେହି ଆଧାରରେ ପରୀକ୍ଷା ହୋଇଥିଲା। ଆଶା କରାଯାଉଥିଲା ଗତବର୍ଷଠାରୁ ପାସ୍ ହାର ଅଧିକ ହେବ, ହେଲେ ଏଥର କମିଛି ପାସ୍ ହାର। 76.98% ରହିଛି ପାସ୍ ହାର। ପ୍ରଥମେ ପରୀକ୍ଷାରେ ଅଧ୍ୟାପକଙ୍କ ଅସହଯୋଗ ଏବଂ ପରେ ମୂଲ୍ୟାୟନ ବର୍ଜନ ବିବାଦ ପାଇଁ ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱରେ ଥିଲେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଏଥର ପାସ୍ ହାର କମିଥିଲେ ବି 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ଏହାକୁ ଖରାପ କୁହାଯାଇପାରିବନି, ପରୀକ୍ଷା ଫଳ ଭଲ ଅଛି। ଯେତେ ପ୍ରତିକୂଳ ପରିସ୍ଥିତି ଭିତରେ ପରୀକ୍ଷା ହେଲେ ବି ଅତ୍ୟନ୍ତ ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳନା କରାଗଲା, ଖାତା ଦେଖାଗଲା ଏବଂ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ପାଇଛି। ପିଲା ଯେଭଳି ଲେଖିବେ ସେଭଳି ମାର୍କ ପାଇବେ, ଯିଏ କମ୍ ଲେଖିବ ତାକୁ ଅଧିକା ଆମେ ମାର୍କ ଦେଇପାରିବା କି?
ଏ ଖାତା ଦେଖା ତା ପ୍ରଥମ ଯେଉଁ 10 ଦିନ ହେଇଛି, ମୋତେ ଲାଗୁଛି ସେଥିରେ ଟିକେ ଏପଟ ସେପଟ ଅଛି, କାରଣ ଯେଉଁ ଅନଭିଜ୍ଞ ଟିଚର ଖାତା ଦେଖିଛନ୍ତି ସେଥିରେ ଥାଇପାରେ। ଏବଂ ପିଲାମାନେ ବହୁତ ଭଲ କରିଛନ୍ତି, 78% is not a less percentage.
ପରୀକ୍ଷା ଖାତା ରିଚେକିଂ ଲାଗି ଜୁନ୍ 4 ସୁଦ୍ଧା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏବଂ ଏହି ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ବିଜେପି କାର୍ଯ୍ୟକାରିଣୀ ବୈଠକରେ ମାନସମନ୍ଥନ କରିଛି ବିଜେପି। ଆଜିଠାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ସଂଗଠନ ସାଧାରଣ ସମ୍ପାଦକ ସୌଦାନ ସିଂ, ବିଜେପି ବିଧାୟକ ଦଳ ନେତା କେବି ସିଂ ଦେଓଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ସେପଟେ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ରାଜ୍ୟ ପଦାଧିକାରୀ ବୈଠକରେ ଓଡ଼ିଶାର ନେତାମାନେ ଦଳର ଭବିଷ୍ୟତ ନେଇ ଆଲୋଚନା କରିଥିଲେ। ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବା ସହ ଆଗକୁ ସାଧାରଣ ନିର୍ବାଚନ ଥିବା ଭଳି ବିଜେପି କାର୍ଯ୍ୟକାରିଣୀରେ ଏକ ବଡ଼ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବାର ସମ୍ଭାବନା ରହିଛି।
ଭାରତୀୟ ଜନତା ପାର୍ଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ 2 ଦିନ ଧରିକରି ଶୁଭାରମ୍ଭ ହେଇଛେ ଏବଂ ଆଗାମୀ ଦିନ 26 ମେରେ ଭାରତୀୟ ଜନତା ପାର୍ଟିର ସରକାର, ଏନ୍ଡିଏର ସରକାର ପ୍ରିୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 4 ବର୍ଷ ପୁରା କରୁଛି। ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା, ଚର୍ଚ୍ଚା, ଆଲୋଚନା ଏବଂ କାର୍ଯ୍ୟ ଯୋଜନା ତିଆରି ହେଉଛି। ଉପଲବ୍ଧି ଏବଂ ଜନକଲ୍ୟାଣର 4 ବର୍ଷ ପୂର୍ତ୍ତି ଏବଂ ଯାହା ପ୍ରସଙ୍ଗ ଅଛି ସେ ପ୍ରସଙ୍ଗରେ କାର୍ଯ୍ୟକର୍ତ୍ତା ସାଙ୍ଗରେ ଚର୍ଚ୍ଚା ଆଲୋଚନା ଚାଲିଛି।